ଦୁଇଟି ଅଚିହ୍ନା ଶବ ସତ୍କାରରେ ସହାୟ ହେଲା ଓଡିଶା-ମୋ ପରିବାର। ଭୁବନେଶ୍ୱର କମିଶନରେଟ୍ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଥିବା ଦୁଇଟି ଅଚିହ୍ନା ଶବ ସତ୍କାର ପାଇଁ ଆଜି ସମସ୍ତ ସହାୟତା କରିଛି ଓଡିଶା-ମୋ ପରିବାର। ତେବେ ଗତ ଡିସେମ୍ବର 11 ତାରିଖରେ ଏୟାରଲିଫ୍ଟ ଥାନା ଅନ୍ତର୍ଗତ ଭୀମଟାଙ୍ଗୀର ଭୀମେଶ୍ୱର ମନ୍ଦିର ନିକଟରୁ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଥିବା ପାଖାପାଖି 55 ବର୍ଷରୁ ଉର୍ଦ୍ଧ୍ୱର ଏକ ଅଚିହ୍ନା ବ୍ୟକ୍ତିଙ୍କ ମୃତଦେହ ଏବଂ ଜାଆଁଳା ଓଭରବ୍ରିଜ୍ ନିକଟରେ ପାଖାପାଖି 50 ବର୍ଷିୟା ଜଣେ ମହିଳାଙ୍କ ମୃତଦେହକୁ ଉଦ୍ଧାର କରିଥିଲା ଇନଫୋ ଭ୍ୟାଲି ଥାନାର ପୋଲିସ। ଏହି ଦୁଇଟି ମୃତଦେହକୁ କିଛିଦିନ ଶବ ସଂରକ୍ଷଣ ଗୃହରେ ରଖି ସର୍ବସାଧାରଣରେ ସୂଚନା ପ୍ରଦାନ କରିଥିଲେ ମଧ୍ୟ କୌଣସି ଦାବିଦାର ଆସିନଥିଲେ। ପରେ ପୋଲିସ ଏହି ଅଚିହ୍ନା ଶବଦ୍ୱୟକୁ ସତ୍କାର ପାଇଁ ଓଡିଶା-ମୋ ପରିବାରର ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ରୁଦ୍ର ନାରାୟଣ ସାମନ୍ତରାୟଙ୍କୁ ଯୋଗାଯୋଗ କରିଥିଲେ ଏବଂ ଶ୍ରୀଯୁକ୍ତ ସାମନ୍ତରାୟ ସଙ୍ଗେ ସଙ୍ଗେ ଏ ବିଷୟରେ ଓଡିଶା-ମୋ ପରିବାର ଆବାହକ ଶ୍ରୀ ଅରୁପ ପଟ୍ଟନାୟକଙ୍କୁ ଅବଗତ କରିଥିଲେ। ପରେ ଶ୍ରୀ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଜୟ ଓଡ଼ିଶାର ଶବ ପରିବହନ ଯାନ ଶେଷ ସାଥୀ ମାଧ୍ୟମରେ ଶବକୁ ସତ୍ୟନଗର ଶ୍ମଶାନକୁ ନିଆଯାଇଥିଲା ଏବଂ ପୋଲିସ ଦ୍ୱାରା ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବା ସମୟରେ ଓଡିଶା-ମୋ ପରିବାରର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। ସେପଟେ ଓଡିଶା-ମୋ ପରିବାରର ଏହି ମହାନ କାର୍ଯ୍ୟ ପାଇଁ ସବୁ ମହଲରୁ ଛୁଟୁଛି ପ୍ରଶଂସାର ସୁଅ। Bureau report, Sunstar TV.